ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହୋଇଛି ପବିତ୍ର ଖଣ୍ଡଗିରି କୁମ୍ଭମେଳା। ଧ୍ୱନି ପ୍ରଜ୍ୱଳିତ ହୋଇଥିବା ବେଳେ 9 ଦିନ ଧରି ଚାଲିବ ହୋମଯଜ୍ଞ। ଚଣ୍ଡୀପାଠ, ଗୀତା ଭାଗବତ ଆଲୋଚନାରେ କମ୍ପିବ ଖଣ୍ଡଗିରି ପାହାଡ଼। ବିଶ୍ୱ ଶାନ୍ତି ସହ ସମାଜର ମଙ୍ଗଳ କାମନା ପାଇଁ ରାଜ୍ୟର କୋଣ ଅନୁକୋଣରୁ ସାଧୁସନ୍ଥ ଏକାଠି ହୋଇଥିବା ବେଳେ ରାଜ୍ୟ ବାହାରୁ ଶତାଧିକ ନାଗା ସାଧୁ ବି ଆସିଛନ୍ତି।
କମ୍ପୁଛି ଖଣ୍ଡଗିରି ପାହାଡ଼। ବେଦଧ୍ୱନି, ଶୁଭାଶଙ୍ଖ ସହିତ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ଆଗମନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବିଶ୍ୱଶାନ୍ତି ପ୍ରତିଷ୍ଠା ସହିତ ସମାଜର ମଙ୍ଗଳ ପାଇଁ ମାଘ ସପ୍ତମୀରୁ ଧ୍ୱନି ପ୍ରଜ୍ୱଳିତ ହୋଇଥିବା ବେଳେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ହୋମଯଜ୍ଞ। ଗୋଟିଏ ପଟେ ପୂଜାର୍ଚ୍ଚନା, ଅନ୍ୟପଟେ ଗୀତା ଭାଗବତକୁ ନେଇ ଚାଲିଛି ଚର୍ଚ୍ଚା। ମାଘମେଳା ସମୟରେ ପାହାଡ଼ ଉପରେ ଅଧିଷ୍ଠାତ୍ରୀ ଦେବୀ ମା ବରଭୁଜାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଯେହେତୁ ଇଏ ହେଉଛି ଅତି ପବିତ୍ର କ୍ଷେତ୍ର, ସାଧୁସନ୍ଥମାନେ ତପସ୍ୟା କରିକି ଦେବତାମାନଙ୍କୁ ଆହ୍ୱାନ କରନ୍ତି। ସେଇ ଦେବତାମାନେ ଏଠି ଉପସ୍ଥିତ ହେଇକରି ସେଠି ସାଧୁସନ୍ଥଙ୍କର ଯାହା ଆବଶ୍ୟକ ସବୁ ପୂରଣ କରିଥିଲେ। ସେ ଯେଉଁ କୁଣ୍ଡ, ଯେଉଁ ଦେବତାମାନଙ୍କର ଯେଉଁ ସତ୍ୟରୁ ଯେଉଁ ପ୍ରକଟ ହୋଇଥିଲା, ଆଜିକା ଦିନର ସେଇ ସତ୍ୟ, ସେଇ ପବିତ୍ରତା ନଥିବାରୁ ସେମାନେ ସେ କୁଣ୍ଡମାନେ, ଜଳମାନେ ଅଦୃଶ୍ୟ ବା ସୁପ୍ତ ହୋଇଯାଉଛନ୍ତି।
हम तो विकास करना चाहते हैं, पब्लिक का भला करना चाहते हैं, आशीर्वाद देते हैं, माता का आशीर्वाद लेना चाहते हैं, उन्हीं की चरणों में पड़े रहें और सब खुशहाल रहे, इसलिए आते हैं हम।
ଖଣ୍ଡଗିରି ପାହାଡ଼ରେ 752ଟି ଗୁମ୍ଫା ଓ 11ଟି କୁଣ୍ଡ ରହିଥିବା ବେଳେ ଏବେ ମାତ୍ର 5ଟି କୁଣ୍ଡ ଦେଖାଯାଉଛି। ଏହିସବୁ କୁଣ୍ଡରେ ସ୍ନାନ କଲେ ଚର୍ମରୋଗ ସହ ବହୁ ଦୁରାରୋଗ୍ୟ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବହୁ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସନ୍ତି। ସନ୍ଧ୍ୟାରେ ପ୍ରଭୁ ଅନନ୍ତ କେଶରୀ ଜାଗମରା ଗାଁରୁ ବାହାରି ରାଣୀ ହଂସପୁର ଯିବେ। ସେଠାରେ ଚାପ ଖେଳିବା ପରେ ଅନନ୍ତ କେଶରୀ ଗାଁକୁ ଫେରିଆସିବେ।
ଚନ୍ଦ୍ରଭାଗାରେ ବୁଡ଼ ପକାଇ ପ୍ରତ୍ୟେକ ସାଧୁମାନେ, ଭକ୍ତମାନେ ଆସି ଏ ପଞ୍ଚକୁଣ୍ଡରେ ବୁଡ଼ ପକାନ୍ତି ଏବଂ କୁମ୍ଭରେ ବସନ୍ତି। ସାଧୁମାନେ ତାଙ୍କର ଯୋଗ ତପ ସିଦ୍ଧି ବଳରେ ସାଧନ ସିଦ୍ଧି ଲାଭ କରନ୍ତି ଏବଂ ଭକ୍ତମାନେ ଏ ପଞ୍ଚକୁଣ୍ଡୀୟ ଜଳରେ ବୁଡ଼ ପକାଇକିରି, ଏ କୁଣ୍ଡରେ ବୁଡ଼ ପକାଇକିରି ସେମାନେ ତାଙ୍କର ପାପ ତାପକୁ ବିନାଶ କରନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ବି ମୁକ୍ତ ଲାଭ କରନ୍ତି।
କେଉଁ କାଳରୁ ଆସୁଛନ୍ତି ତାର ଅନ୍ତ ନାହିଁ। ଏଠି ଆସିଲେ ଏଠି ସେ ତପସ୍ୟା ସିଦ୍ଧି ପ୍ରାପ୍ତ ପାଆନ୍ତି। ଏଠି ଅଚ୍ୟୁତ ପାଇଛନ୍ତି, ଅନନ୍ତ ପାଇଛନ୍ତି, ଯଶୋବନ୍ତ ପାଇ, ଜୟଦେବ ପାଇଛନ୍ତି। ପବିତ୍ର ପୀଠ। ଏଠି ସାଧୁସନ୍ଥମାନେ ତପସ୍ୟା କରନ୍ତି ସ୍ୱୟଂ ଭଗବାନଙ୍କୁ ଦେଖିବାକୁ, ଈଶ୍ୱରଙ୍କୁ ଦେଖିବେ, ସେ ତାଙ୍କର ସିଦ୍ଧି ହେଇ ପ୍ରାପ୍ତ ହେଇକି ସେ ଯିବେ ଏଠୁ।
ଚଳିତ ବର୍ଷ କରୋନା କଟକଣାରେ କୁମ୍ଭମେଳା ଆୟୋଜିତ ହେଉଛି। ତେବେ ମେଳା ଏବଂ ଅପେରାକୁ ଅନୁମତି ମିଳିନଥିବାରୁ ଦର୍ଶକ ନିରାଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।